ସମ୍ବଲପୁରୀ ସାହିତ୍ୟ ଓ ସଂସ୍କୃତିର ପୁରୋଧା କୁହାଯାଉଥିବା ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଅଗଷ୍ଟ 1 ତାରିଖକୁ ସମ୍ବଲପୁରୀ ଦିନ ଭାବରେ ସାରା ଦେଶରେ ଖୁସି ଉଲ୍ଲାସର ସହ ପାଳନ କରାଯାଏ। ତେଣୁ ସମ୍ବଲପୁରୀ ଦିନ ପୂର୍ବରୁ ଆଜି ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଏକ ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପ୍ରଥମେ ଇଷ୍ଟଦେବୀ ମା ସମଲେଇଙ୍କଠାରୁ ପୂଜାର୍ଚ୍ଚନା କରାଯିବା ପରେ ବାଲିବନ୍ଧା ମନ୍ଦିରଠାରୁ ଶୋଭାଯାତ୍ରା ବାହାରି କଚେରୀସ୍ଥିତ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ସମ୍ବଲପୁରୀ ଡେରାକୁ ପହଞ୍ଚିଥିଲା। ଏଥିରେ ସମ୍ବଲପୁରର ବହୁ କଳାକାର ଏବଂ ପଶ୍ଚିମାଞ୍ଚଳ ଏକତା ମଞ୍ଚର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ମୁଁ ସମ୍ବଲପୁରରୁ ଆସିଛି ଆଉ ଆଜି ଏକତା ମଞ୍ଚ ଦ୍ୱାରା ଯେଉଁ ଅର୍ଗାନାଇଜ୍ କରାଯାଇଥିଲା ଡ୍ରଇଂ କମ୍ପିଟିସନ୍, ସେଇଠିକୁ ଆସିଥିଲି। ନୂଆଖାଇ ଟପିକ୍ ଥିଲା ମୋର, ସେଇଟା କରୁଥିଲି।
ଥିମ୍ କାଣା ଥିଲା ଆଉ ଏଇ ଯେନ୍ ଅଗଷ୍ଟ 1 ତାରିଖ ଯେନ୍ ସମ୍ବଲପୁରୀ ଦିନକେ କେନ୍ତା ଦେଖୁଛ, କାଣା କହିବ? ଥିମ୍ କାଣା ଥିଲା? ଥିମ୍ କାଣା ଥିଲା?
ନୂଆଖାଇ।
କାଣା କାଣା ପାରମ୍ପରିକ କାଣା କାଣା କଲ, କାଣା ଆଙ୍କିଲ?
ମୁଁ ସମଲେଇ ମହାପ୍ରଭୁଙ୍କ ଚିତ୍ର କଲି ଆଉ ନୂଆ ଧାନ ଯେଉଁ ଥାଏ ସେଇଟା ବନେଇଛି।
କେନ୍ତା ଅନୁଭବ ଲାଗୁଛି?
ଭଲ ଲାଗୁଛି, ମାନେ ଟିକେ ଉତ୍ସାହ ଅଛି।
ଏହି ସାଂସ୍କୃତିକ ଶୋଭାଯାତ୍ରା ମାଧ୍ୟମରେ ସମ୍ବଲପୁରୀ ଦିନକୁ ଭବ୍ୟ ଭାବରେ ପାଳନ କରାଯିବା ସହ ସମସ୍ତଙ୍କୁ ସମ୍ବଲପୁରୀ ଦିନରେ ସାମିଲ ହେବା ପାଇଁ ଆହ୍ୱାନ କରାଯାଇଛି। ଅନ୍ୟପକ୍ଷରେ ସମ୍ବଲପୁର ଏକତା ମଞ୍ଚ ପକ୍ଷରୁ ସମ୍ବଲପୁରୀ ଦିନ ପୂର୍ବରୁ ପାଟଣେଶ୍ୱରୀ କଲ୍ୟାଣ ମଣ୍ଡପଠାରେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଚିତ୍ରାଙ୍କନ ପ୍ରତିଯୋଗିତାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶତାଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ ଏବଂ ଏହି ପ୍ରତିଯୋଗିତା ତିନୋଟି କ୍ୟାଟେଗୋରୀରେ ବିଭକ୍ତ କରାଯାଇଥିବା ବେଳେ ମାଏ ସମ୍ବଲପୁର, ନୂଆଖାଇ ସହ ଶୀତଳଷଷ୍ଠୀ ଥିମ୍ସରେ ପ୍ରତିଯୋଗୀମାନଙ୍କୁ ଚିତ୍ର ଆଙ୍କିବା ପାଇଁ ଦିଆଯାଇଥିଲା।
ଦେଖୁନ୍, ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିର ପୁରୋଧା ଗୁରୁଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ପବିତ୍ର ଜନ୍ମଦିନକେ ସମ୍ବଲପୁରୀ ଦିନ ହିସାବରେ 2013 ସାଲରୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପାଳନ କରି ଆସୁଛେ। 2012 ମସିହାରେ ତାଙ୍କର ଜନ୍ମ ଶତବାର୍ଷିକୀରେ ଆମେ ନିଷ୍ପତ୍ତି ନେଇଥିଲୁ, ଯେହେତୁ ତାଙ୍କର ସାରା ଜୀବନ ସମ୍ବଲପୁରୀ ପ୍ରତି ଉତ୍ସର୍ଗୀକୃତ ଥିଲା, ତାଙ୍କର ପ୍ରକୃତ ଶ୍ରଦ୍ଧାଞ୍ଜଳି ତାଙ୍କୁ ଦେବାର ଲାଗି ବୋଲି ତାଙ୍କର ଜନ୍ମଦିନକେ ସମ୍ବଲପୁରୀ ଦିନ ପାଳନ କରବାର ଲାଗି ଆମେ ନିଷ୍ପତ୍ତି ନେଇଥିଲୁ ଏବଂ 13 ସାଲେ ପହଲା ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ ପାଳନ କରାହେଇଥିଲା। ଏଇଟା 2026, ଏଇଟା 14ତମ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ ସମ୍ବଲପୁର ଜେଲ୍ ଛକ ପାଖେ ଥିବାର ଗୁରୁଶ୍ରୀ ସତ୍ୟନାରାୟଣ ସମ୍ବଲପୁରୀ ଡେରାରେ ପାଳନ ହେବାକେ ଯାଉଛି ଅଗଷ୍ଟ 1 ଆଉ 2। ଇ ଅବସରରେ ପ୍ରତିବର୍ଷ ସମ୍ବଲପୁରୀ ଦିନର ଆଗରୁ ଆମେ ଗୋଟେ ଶୋଭାଯାତ୍ରା କରସୁଁ, ସାଂସ୍କୃତିକ ଶୋଭାଯାତ୍ରା, ବାଲିବନ୍ଧାନୁ ନେଇକରି ସମ୍ବଲପୁରୀ ଡେରା ତକ। ଆଜି ସେ ସାଂସ୍କୃତିକ ଶୋଭାଯାତ୍ରା ଥିଲା। ବିଭିନ୍ନ ସାଂସ୍କୃତିକ ଦଳ ଏବଂ ଆମର ସଦସ୍ୟ ସଦସ୍ୟା ଏବଂ ସମ୍ବଲପୁରୀ ପ୍ରେମୀ ଏ ସେ ଶୋଭାଯାତ୍ରାରେ ଭାଗ ନେଇଥିଲେ। ସମସ୍ତେ ଆସିକି ଡେରାକେ ପହଞ୍ଚିଲୁ। ଗୁରୁଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା। ତାରପରେ 1 ଆଉ 2 ତାରିଖ ଆମର କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିବା। 14ତମ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ ପାଳନ କରାଯିବ ଏବଂ ପ୍ରତିବର୍ଷ ଆମେ ଜଣକୁ ଜାତୀୟ ସମ୍ମାନ, ସମ୍ବଲପୁରୀ ଜାତୀୟ ସମ୍ମାନ ଦେସୁଁ, ସେଟା ବି ଦିଆଯିବା। ତାର ସାଙ୍ଗେ ସାଙ୍ଗେ ଅତିଥିମାନେ ଆସିବେ ଏବଂ ସମଗ୍ର ଓଡ଼ିଶାରୁ ବିଭିନ୍ନ ଜାଗାରୁ କଳାକାର ଏବଂ କଳାପ୍ରେମୀମାନେ ଆସିକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପରିବେଷଣ କରିବେ।